ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସାରା ରାଜ୍ୟରେ ଅକ୍ଟୋବର 2ରୁ ଲାଗୁ ହେବ ପ୍ଲାଷ୍ଟିକ ନିଷେଧ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ବେହାଲ ସ୍ୱାସ୍ଥ୍ୟ ଅବସ୍ଥା। ଦୀର୍ଘ ଦିନର ଅସୁସ୍ଥ ପରେ ଦିଲ୍ଲୀରୁ ସୁସ୍ଥ ହୋଇ ଫେରିଲେ ପପୁ ପମ୍ପମ୍। ସରକାରଙ୍କ ଯୋଜନା ହରିଲୁଟ କଲେ ଯନ୍ତ୍ରୀ ଓ ଠିକାଦାର। ଏବେ ସମ୍ପୂର୍ଣ୍ଣ ଖବର। ଆଗାମୀ ଗାନ୍ଧୀ ଜୟନ୍ତୀ ମାନେ ଅକ୍ଟୋବର 2 ତାରିଖ ଠାରୁ ଓଡ଼ିଶାର ସମସ୍ତ ମହାନଗର ନିଗମରେ ଲାଗୁ ହେବ ନୂଆ ନିୟମ। ଓଡ଼ିଶାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କାର୍ଯ୍ୟାଳୟରୁ ଓଡ଼ିଶାରେ ପ୍ଲାଷ୍ଟିକ ନିଷିଦ୍ଧ ପାଇଁ ଜାରି କରିଛନ୍ତି ଏକ ଚିଠି।
ସ୍ୱଚ୍ଛ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଆଗରୁ ସାରା ଦେଶରେ ପରିବେଶ ନିୟନ୍ତ୍ରଣ ପାଇଁ ପ୍ରଚାର ପ୍ରସାର କରିଥିବା ବେଳେ ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନେ ପଡ଼ିଛି ପରିବେଶର କଥା। ସେ ଆଜି ନିଜର କାର୍ଯ୍ୟାଳୟରୁ ଓଡ଼ିଶାରେ ପ୍ଲାଷ୍ଟିକ୍ ନିଷେଧ ପାଇଁ ଜାରି କରିଛନ୍ତି ଏକ ଚିଠି। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି, ପ୍ଲାଷ୍ଟିକ୍ ଆମ ପିଲାମାନଙ୍କ ଭବିଷ୍ୟତ ଓ ସଭ୍ୟତା ପାଇଁ ବଡ଼ ବିପଦ। ଆଗାମୀ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଓଡ଼ିଶାର ସମସ୍ତ ମହାନଗର ନିଗମରେ ଲାଗୁ ହେବ ଏହି ନିୟମ। ଆଜି ପରିବେଶ ସଚେତନତା ବାର୍ତ୍ତା ଦେଇ ସଚିବାଳୟଠାରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ନିଷେଧ ଘୋଷଣା କରିଛନ୍ତି।
ପ୍ଲାଷ୍ଟିକ୍ ବ୍ୟାନ୍ ହେବା ନିହାତି ବି ଦରକାର, କାହିଁକିନା ପ୍ଲାଷ୍ଟିକ୍ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ତାପରେ ଅଲଗା ଅଲଗା ଯେଉଁ ଗାଈ ଗୋରୁ ବି ଖାଇଯାଉଛନ୍ତି, ତାଙ୍କୁ ବି ରୋଗ ହେଉଛି। ଷଣ୍ଢ ବି ବୁଲୁଛନ୍ତି ଏଠାରେ ବହୁତ ପ୍ରାୟ, ସେମାନଙ୍କୁ ବି ପ୍ରାୟ ଦେହ ମାନେ ଖରାପ, ଅସୁସ୍ଥ ହେଉଛି।
ବହୁତ ଭଲ ପଦକ୍ଷେପ ଯେ ପଲିଥିନ୍ ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବହୁତ ହେଉଛି। ପଲିଥିନ୍ ପାଇଁ ତାକୁ କଣ୍ଟ୍ରୋଲ ହେବା ଦରକାର। ପଲିଥିନ୍କୁ ବ୍ୟାନ୍ କରିବା ଗୋଟେ ଖୁବ୍ ଭଲ ପଦକ୍ଷେପ ସରକାରଙ୍କର। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ସବଷ୍ଟିଚ୍ୟୁଟ୍ କ'ଣ ଅଛି ଆମ ପାଖରେ, ଲୋକମାନଙ୍କ ପାଖରେ। ଖାଲି ଯଦି ଆମେ କହିଦେବା ଯେ ଦୋକାନୀ ପଲିଥିନ୍ ଦେବନି ବା ଖାଉଟି ଗୋଟେ ହଇରାଣ ହେଇଯିବ। ତା ପୂର୍ବରୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାକୁ ବନ୍ଦ କରିବା ଦରକାର ଅଛି।
ଆଗାମୀ ଦିନରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କରେ ଏହାକୁ କଡ଼ାକଡ଼ି ଲାଗୁ କରାଯିବା ସହିତ ସାରା ରାଜ୍ୟରେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସମସ୍ତେ ଗୋଟିଏ ଗଛ ଲଗାଇବା ସହିତ ତାହାର ଯତ୍ନ ନେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, metro TV.
ଡାକ୍ତର ଅଭାବରୁ ବାଧାପ୍ରାପ୍ତ ହେଉଛି ସ୍ୱାସ୍ଥ୍ୟ ସେବା। ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉ ନାହିଁ ଗୁରୁତ୍ୱ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ଅଭାବ ସମସ୍ୟାର ବହୁ ଦିନରୁ ଲାଗି ରହିଥିବା ବେଳେ ଡାକ୍ତର ନଥିବାରୁ ରୋଗୀ ସେବାରେ ବହୁ ସମସ୍ୟା ଉପୁଜୁଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଗୁରୁତ୍ୱ ନିଆଯାଉ ନାହିଁ। ବିଭିନ୍ନ ସମୟରେ ଅଞ୍ଚଳବାସୀ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ବିଭାଗ ପକ୍ଷରୁ ତାହା ପୂରଣ କରାଯାଉ ନାହିଁ।
ମଝିଆଖଣ୍ଡ ଡାକ୍ତରଖାନାର ରୋଗୀ କଲ୍ୟାଣ ସମିତିର ମୁଁ ଜଣେ ସଭ୍ୟ ଅଛି। ଆଉ ଏଠିକି ଦୀର୍ଘ ଏକ ବର୍ଷ ହେବ ଡାକ୍ତର ନାହାନ୍ତି। ମଝିଆଖଣ୍ଡ ଡାକ୍ତରଖାନା ଉପରେ 8ଟା ପଞ୍ଚାୟତର ଅଧିବାସୀ ନିର୍ଭର କରନ୍ତି। ଦୀର୍ଘ 100 ମିଟର କିମ୍ବା 20-25 କିଲୋମିଟର ଦୂରରୁ ରୋଗୀମାନେ ଆସୁଛନ୍ତି, ରଣପୁରକୁ ଆଗେ ଯାଉଛନ୍ତି, ତାପରେ ଚାନ୍ଦପୁର ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ଅଥଚ ଆମ ଏଠି ଡାକ୍ତରଖାନା ଥାଇକି ସାଧାରଣ ଥଣ୍ଡା ବଟିକା ଗୋଟେ ଲୋକ ବି ପାଇପାରୁନାହାନ୍ତି।
ତାର ମେନ୍ ହେଉଛି ଆମର sanction post medicine, surgery, gynae, paediatrics, ଚାରିଟା ସ୍ପେଶାଲିଷ୍ଟ ପୋଷ୍ଟ, ଜଣେ MIC, medical in charge, ଆଉ ଜଣେ ଆୟୁଷ ଡକ୍ଟର ପୋଷ୍ଟ। ସେଥିରୁ ଆମେ MIC ମୁଁ ଏବଂ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ରିଟାୟାର୍ଡ଼ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଉ ଆୟୁଷ ଏବଂ ଯିଏ ହୋମିଓପାଥି ଅଛନ୍ତି, ଆଉ ସର୍ଜରୀ, ପେଡ଼ିଆଟ୍ରିକ୍ସ ଏଇସବୁ ପୋଷ୍ଟ ଖାଲି ଅଛି।
ଏହି ଅଞ୍ଚଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ସହ ଗରିବ ଲୋକମାନେ ଚିକିତ୍ସା ପାଇଁ ଦୂରଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଉକ୍ତ ବ୍ଲକର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଛଅଟି ଡାକ୍ତର ପଦବୀ ଥିଲେ ମଧ୍ୟ ଏଠାରେ ଅଛନ୍ତି ମାତ୍ର ଦୁଇ ଜଣ ଡାକ୍ତର। ରଣପୁର ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ହେଉନାହିଁ ବୋଲି ସେପଟେ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି କାର୍ଯ୍ୟକ୍ଷମ ନ ହୋଇ ଭୂତକୋଠି ଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେପରି ମଝିଆଖଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ବର୍ଷ ଧରି ଡାକ୍ତର ନଥିବା ବେଳେ ସେଠାରେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି କାମ। ସେହିପରି ଭାବରେ ଚାରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଡାକ୍ତରୀ ପଦବୀ ପଡ଼ିଛି ଖାଲି।
ଆମର ଏଇ ରାଜସୁନାଖେଳା CHC ଉପ CHC ହେଉଛି ରଣପୁର ବ୍ଲକର ମଦର CHC। ଏଠାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ନିର୍ଭରଶୀଳ। ଆଉ ଏଠି ପ୍ରମୁଖ ସମସ୍ୟା ରହିଛି ଡାକ୍ତର ସମସ୍ୟା। ଏଠାରେ ପେଡ଼ିଆଟ୍ରିକ୍, ସର୍ଜରୀ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଜଣେ ଗାଇନିଙ୍କୁ କାମଚଳା ଭାବରେ ସେ ରିଟାୟାର୍ଡ଼ ହୋଇଗଲେଣି, ତଥାପି ତାଙ୍କୁ ମଧ୍ୟ ରଖାଯାଇଛି। ଏବଂ ସେ ଶିଶୁ ଏବଂ ମାତୃ ଚିକିତ୍ସାଳୟଟିଏ ନିର୍ମାଣ କରାହେଲାଣି, ସେ ବିଲ୍ଡିଂ ସମ୍ପୂର୍ଣ୍ଣ ହେଲାଣି, କିନ୍ତୁ ଦୁଃଖର କଥା ତାକୁ ଆଜି ଯାଏଁ ଉଦ୍ଘାଟନ କରାଯାଉନି। ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଥିଲା, ସେଥିପାଇଁ ସେ ମହତ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ଏ ବାବଦରେ CDM ଏବଂ କଲେକ୍ଟରଙ୍କୁ ବାରମ୍ବାର ଜଣାଯାଇଛି ଏବଂ ଏ ବାବଦରେ ଗଣମାଧ୍ୟମରେ ବହୁତ ଥର ଖବର ମଧ୍ୟ ଆସିଛି।
ଆମେ ନିବେଦନ କରୁଛୁ ଯେ ଏତେ ବିଜୁ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି। ଇଏ କଥାଟି ଆମେ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶାସନ ସଚିବ ଏବଂ ୟାର ସମସ୍ତ ରେକର୍ଡ଼ ପତ୍ର ମଧ୍ୟ ବାରମ୍ବାର directorate of health department ଦେଇଛୁ। ଏବେ ମଧ୍ୟ ଚିଠି ଆସିଥିଲା, ଆମେ ୟାର କେତେ ଜନସଂଖ୍ୟା ଗୋଟେ ପ୍ରୋଫର୍ମା ହେଇଛି, ଯେଉଁ ପ୍ରୋଫର୍ମା ଭିତରେ ଆମେ ପୂରଣ କରିଦେଇଛୁ। ଅଦ୍ୟାବଧି ମଧ୍ୟ ତାହା ହେଇପାରୁନାହିଁ।
ତେବେ ଉକ୍ତ ପଦବୀ ପୂରଣ ନହେଲେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ପପୁ ଘରକୁ ଫେରିଛନ୍ତି। ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ପପୁ। ସୁସ୍ଥ ହୋଇ ଘରକୁ ଫେରିଲେ ଅଲିଉଡର କମେଡି କିଙ୍ଗ ପପୁ ପମ୍ପମ୍। ଅସୁସ୍ଥତା ପାଇଁ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ। ପପୁ ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ସୂଚନା ଅନୁଯାୟୀ, ଗତ ମେ 15 ତାରିଖରେ ତାଙ୍କୁ ଚିକିତ୍ସା ପାଇଁ ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ନିଆଯାଇଥିଲା। ପପୁ ଫୋର୍ ଇଡିୟଟ୍ସ ଫିଲ୍ମ ସୁଟିଂ ସେଟ୍ରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ଗମ୍ଭୀର ହେବାରୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ପଠାଯାଇଥିଲା। ସେ ଗ୍ୟାଷ୍ଟ୍ରୋଲୋଜି ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସେଠାରେ ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ପପୁ ଆଇସିୟୁରେ ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ରଜ ବଜାରରେ ତାଙ୍କ ଅଭିନୀତ ଫିଲ୍ମ ଚହଳ ମଚାଇଥିଲା। ପପୁଙ୍କର ସବୁ ଫ୍ୟାନ୍ମାନେ ଚାହୁଁଥିଲେ ତାଙ୍କ ପ୍ରିୟ ପପୁ କେବେ ସୁସ୍ଥ ହୋଇ ଫେରିବେ। ଶେଷରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଲା। ପପୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମେଟ୍ରୋ ଟିଭି ତରଫରୁ ଆମେ ସମସ୍ତେ ଚାହୁଁ ପପୁ ସବୁଦିନ ଭଳି ରୂପେଲି ପରଦାରେ କମେଡି ମାଧ୍ୟମରେ ସମସ୍ତଙ୍କୁ ହସାଉଥାନ୍ତୁ। Bureau report, metro TV. ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର ରାସ୍ତା କାମ। କାମ ହେବାର ଦିନ କେଇଟା ପରେ ଉଠି ଯାଉଛି ପିଚୁ। ତେବେ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ କରି ମାଲାମାଲ ହେଉଛନ୍ତି ବିଭିନ୍ନ ସଂସ୍ଥା, ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀ। ଏଭଳି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଖଡ଼ିଆଳ ବ୍ଲକ ଲକ୍ଷ୍ମୀ ଗ୍ରାମରୁ କେନ୍ଦୁପାଠି ଗ୍ରାମକୁ ପିଚୁ ରାସ୍ତା କାମ ଶେଷ ହୋଇଥିଲା। ହେଲେ ଏହି କାମ କରୁଥିବା ଠିକାଦାର ଅତି ନିମ୍ନମାନର କାମ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ରାସ୍ତା କାମ ହେବାର ଦିନ କେଇଟା ପରେ କିପରି ଗୋଡ଼ ମାରିଲେ ପିଚୁ ସବୁ ଉଠିଯାଉଛି।
କାମ କରୁଛନ୍, କାମଟା ଭଲ୍ ନାଇଁ ହେବାର୍। ଇ ଡାବର ଫାବର ବି ଦଉଛନ୍ ଯେ କାମ ଟିକେ ଡାବର 2 ଦିନ ବି ନେଇ ଯିବାର, ବିଲି ଯାଉଛେ। ଗାଁର ଲୋକ କମ୍ପ୍ଲେନ୍ ବି କରିଥିନୁ, ୱାର୍ଡ଼ ମେମ୍ବର ମାନେ ଏଇ କରି ସେମାନେ ବେଲେ କି ନାଇଁ, କାମ ତ ଏତ୍କି ଚାଲୁଛେ ଆରୁ ଏଇଟା ହେବା ନା ଆରୁ ବୋଲିକରି ଗାଁର ଲୋକ ବି ପବ୍ଲିକ ଲଗେ କହିଲା ସେ।
ତାପରେ ପିଲା ଗୋଟେ କହେନି ମୁଇଁ ଯେ ସେ ପିଲା ଆସିଲା, ଆସିକରି ଯେତେବେଳେ କାମ ଚାଲୁଥିଲା ହେତ୍କି ବେଲେ କୁହାହେଲା ଯେ ଗାଁର ଲୋକ ବି ସବୁ ଆସ୍ନୁ ଆରୁ ତମ ୱାର୍ଡ଼ ମେମ୍ବର ମାନେ ବି ନାକ ସରପଞ୍ଚ ବି ଆସିଲେ, ତେଣୁ କାମ ବନ୍ଦ କରାଯାଉ ଆର୍ କାମ ତ ଭଲ୍ ନାଇଁ ହେବାର୍ ବେଲାକେ ସେ ଠିକ୍ ଅଛେ, ଆମେ ଯେନ୍ ପୁରୁଣା ଲୋକ ଯେନ୍ ଲୋକ କରିଦେଇଥିଲୁ।
ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଦ୍ୱାରା ଚାଲିଥିବା ଏହି ରାସ୍ତା କାମକୁ ତଦାରଖ କରିବା ପାଇଁ ବିଭାଗୀୟ କୌଣସି ଅଧିକାରୀଙ୍କର ଦେଖା ମିଳୁନାହିଁ ଏବଂ ଠିକାଦାର ନକୁଳ ଅଗ୍ରୱାଲାଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଗ୍ରାମବାସୀଙ୍କ ଅଭିଯୋଗ କଲେ ମଧ୍ୟ କେହି ହେଲେ ଶୁଣୁନାହାନ୍ତି ତାଙ୍କ କଥା। ତେବେ ଏପରି ନିମ୍ନମାନର କାମ କରି ଅଫିସର, ଯନ୍ତ୍ରୀ ଓ ଠିକାଦାର ମାଲେମାଲ ହେଉଛନ୍ତି। ତେବେ ଏହି ଅଭିଯୋଗ ବିଷୟରେ ଖଡ଼ିଆଳ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।